କଂଗ୍ରେସ ଦଳରେ ବିଭାଜନ ନୁହେଁ, ଅସନ୍ତୋଷ ରହିଛି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ 5 ପୃଷ୍ଠାର ଚିଠି ଲେଖିବା ଘଟଣାକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଦଳରେ ସମସ୍ୟା ଥିଲେ ଯେକୌଣସି ଲୋକ ହାଇକମାଣ୍ଡଙ୍କୁ ଚିଠି ଲେଖିପାରିବେ। ଯଦି ଦଳରେ ଆଲୋଚନା ହୋଇଥିବ ଏବଂ ତାକୁ ସୁଧାରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବ, ତେବେ ହାଇକମାଣ୍ଡଙ୍କୁ ଚିଠି ଲେଖି ଜଣାଇପାରିବେ। ତେବେ ସେ ଚିଠିରେ କ'ଣ ଲେଖିଛନ୍ତି ତାହା ପଢ଼ିନାହିଁ, କିନ୍ତୁ ଗଣମାଧ୍ୟମରୁ ଯାହା ଶୁଣିଛି ବୋଲି କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ତେବେ ଦଳରେ ବିଭାଜନ ନୁହେଁ, ଅସନ୍ତୋଷ ରହିଥିବା କହିଛନ୍ତି ନରସିଂହ ମିଶ୍ର।
କଂଗ୍ରେସ ଦଳର ଯେକୌଣସି କର୍ମୀ ହେଉ କି ନେତା ହେଉ, ତାର ଅଧିକାର ଅଛି ଯେ ସେ ହାଇକମାଣ୍ଡଙ୍କୁ ତାର ଦୁଃଖ ଜଣାଇ ପାରିବ। ଜଣେ ଲୋକ କେତେବେଳେ ହାଇକମାଣ୍ଡଙ୍କୁ ଜଣାଏ ସବୁ ଏବଂ ଜନସାଧାରଣଙ୍କୁ ଜଣାଏ ତା ସାଙ୍ଗେ ସାଙ୍ଗେ, ଯେତେବେଳେ ଦଳ ଭିତରେ ଆଲୋଚନା ହେଇ ଦଳ କୌଣସି ଉପାୟ ବାହାର କରେ ନାହିଁ ଦଳ ଭିତରେ ଏକତା ରକ୍ଷା କରିବା ପାଇଁ କିମ୍ବା ଦଳର ଦୁର୍ବଳତା ସୁଧାରିବା ପାଇଁ, ସେଇ ସମୟରେ ସେ ହାଇକମାଣ୍ଡକୁ ଲେଖିପାରିବେ। ଆଉ ମୁକିମ ବାବୁ କ'ଣ ଲେଖିଛନ୍ତି ମୁଁ ତ ଖାଲି ଗଣମାଧ୍ୟମରୁ ଯାହା ଶୁଣିଛି, ପଢ଼ି ନାହିଁ କ'ଣ ଲେଖିଛନ୍ତି ସେ। ବିଭାଜନ ହଉ କି ନ ହଉ, ଦଳ ଭିତରେ ଯେ କିଛି ଅଶାନ୍ତି ଅଛି ଏଇଟା ତ ପରିଷ୍କାର ଦିଶୁଛି। ଏବଂ କାହିଁକି ସେ ଅଶାନ୍ତି ବାତାବରଣ ଦେଖାଦେଉଛି ତାକୁ ଦଳ ବରିଷ୍ଠ ନେତାମାନଙ୍କୁ ଡାକିକିରି ଆଲୋଚନା କରିବା କଥା।
କଂଗ୍ରେସ ଦଳରେ ବିଭାଜନ ନୁହେଁ, ଅସନ୍ତୋଷ ରହିଛି। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୁକିମଙ୍କ 5 ପୃଷ୍ଠାର ଚିଠି ଲେଖିବା ଘଟଣାକୁ ନେଇ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ତେବେ ଦଳରେ ସମସ୍ୟା ଥିଲେ ଯେକୌଣସି ଲୋକ ହାଇକମାଣ୍ଡଙ୍କୁ ଚିଠି ଲେଖିପାରିବେ। ଯଦି ଦଳରେ ଆଲୋଚନା ହୋଇଥିବ ଏବଂ ତାକୁ ସୁଧାରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିବ, ତେବେ ହାଇକମାଣ୍ଡଙ୍କୁ ଚିଠି ଲେଖି ଜଣାଇପାରିବେ। ତେବେ ସେ ଚିଠିରେ କ'ଣ ଲେଖିଛନ୍ତି ତାହା ପଢ଼ିନାହିଁ, କିନ୍ତୁ ଗଣମାଧ୍ୟମରୁ ଯାହା ଶୁଣିଛି ବୋଲି କହିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ତେବେ ଦଳରେ ବିଭାଜନ ନୁହେଁ, ଅସନ୍ତୋଷ ରହିଥିବା କହିଛନ୍ତି ନରସିଂହ ମିଶ୍ର।
କଂଗ୍ରେସ ଦଳର ଯେକୌଣସି କର୍ମୀ ହେଉ କି ନେତା ହେଉ, ତାର ଅଧିକାର ଅଛି ଯେ ସେ ହାଇକମାଣ୍ଡଙ୍କୁ ତାର ଦୁଃଖ ଜଣାଇ ପାରିବ। ଜଣେ ଲୋକ କେତେବେଳେ ହାଇକମାଣ୍ଡଙ୍କୁ ଜଣାଏ ସବୁ ଏବଂ ଜନସାଧାରଣଙ୍କୁ ଜଣାଏ ତା ସାଙ୍ଗେ ସାଙ୍ଗେ, ଯେତେବେଳେ ଦଳ ଭିତରେ ଆଲୋଚନା ହେଇ ଦଳ କୌଣସି ଉପାୟ ବାହାର କରେ ନାହିଁ ଦଳ ଭିତରେ ଏକତା ରକ୍ଷା କରିବା ପାଇଁ କିମ୍ବା ଦଳର ଦୁର୍ବଳତା ସୁଧାରିବା ପାଇଁ, ସେଇ ସମୟରେ ସେ ହାଇକମାଣ୍ଡକୁ ଲେଖିପାରିବେ। ଆଉ ମୁକିମ ବାବୁ କ'ଣ ଲେଖିଛନ୍ତି ମୁଁ ତ ଖାଲି ଗଣମାଧ୍ୟମରୁ ଯାହା ଶୁଣିଛି, ପଢ଼ି ନାହିଁ କ'ଣ ଲେଖିଛନ୍ତି ସେ। ବିଭାଜନ ହଉ କି ନ ହଉ, ଦଳ ଭିତରେ ଯେ କିଛି ଅଶାନ୍ତି ଅଛି ଏଇଟା ତ ପରିଷ୍କାର ଦିଶୁଛି। ଏବଂ କାହିଁକି ସେ ଅଶାନ୍ତି ବାତାବରଣ ଦେଖାଦେଉଛି ତାକୁ ଦଳ ବରିଷ୍ଠ ନେତାମାନଙ୍କୁ ଡାକିକିରି ଆଲୋଚନା କରିବା କଥା।